ଜଗନ୍ନାଥ। ଆଉ ଏକ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ହ୍ୟାପି କୁମାର କୁମାରୀ ମାନେ ଆଜି ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି ପୂଜା ହେବେ। ମୁଁ ତ ଏବେ ଆଉ କୁଆଁରୀ ନାହିଁ, ମୁଁ ଏବେ କଣ ବାହା ହେଇସାରିଲୁଣି, ଆମେ କଣ ସଜବାଜ ହେଇପାରିବୁ ନା ନୂଆ ପିନ୍ଧି ପାରିବୁନି? ନୂଆ ଶାଢୀ ନୂଆ ପିନ୍ଧି ସଜବାଜ ହେଲେ କଣ ହବ?
ନହେଲେ ପୂଜା ନ ହେଇପାରିବୁ।
ନାରୀ କଣ ସୁନ୍ଦର ଦେଖାହବ? ଯେତେ ପର୍ଯ୍ୟନ୍ତ ତା ମଥାରେ ଲାଗିନି ଏଇ ଷ୍ଟାମ୍ପଟା, ମାନେ ସିନ୍ଦୁର। ଶାଢୀ ଯେତେ ଗହଣା ଗାଡ଼ି ପିନ୍ଧିଲେ ବି ସୁନ୍ଦର ଦେଖାଯାଉନି। ଯେତେ ପର୍ଯ୍ୟନ୍ତ ଆମ ମଥାରେ ଏଇ ସିନ୍ଦୁର ଟୋପା ନ ଲାଗିଛି, ଆମ ମୁହଁ କେବେ ବି ସୁନ୍ଦର ଦେଖାଯାଏ। ବିବାହିତା କୋଉ ପୁରୁଷ ବିବାହିତା ନାହିଁ, କେହି ବି ଜାଣିପାରିବେନି। କିନ୍ତୁ ଆମ ନାରୀମାନଙ୍କୁ ସମସ୍ତେ ଜାଣିପାରିବେ, କାହିଁକି ନା ଏ ବିଧାତା ପରା ଗଢ଼ିଛି ଆମ ମଥାରେ ଗୋଟେ ଏତେ ବଡ଼ ଷ୍ଟାମ୍ପ ଲାଗିବ। ସେଥିପାଇଁ ଆମେ ସମସ୍ତେ ସମସ୍ତେ ଜାଣିପାରିବେ ଯେ ଆମେ ସଜବାଜ ହେଇକି ମୋର ସବୁଦିନଙ୍କ ଭଳି ଠାକୁରଙ୍କ ପାଖକୁ, ମାନେ ମୋର ପ୍ରିୟର ଜଗନ୍ନାଥ ଆଉ ବାବା ଅନୁକୂଳ ଚନ୍ଦ୍ରଙ୍କ ପାଖକୁ ଯାଇକି ମୁଁ ତାଙ୍କୁ ଧୂପ ଦୀପ ଦେଇକି, ସନ୍ଧ୍ୟା ଯେହେତୁ ସନ୍ଧ୍ୟା ହେଇଥିଲା, ତାଙ୍କୁ ଫାଷ୍ଟ ପୂଜାପୂଜି ସବୁ ସାରି ଦେଇଥିଲି। ମନର ଯେତେ ବି ସାରା କଥା ଥିଲା, ମୁଁ ସାରା ଜଗତ ପାଇଁକି ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା କରିଦେଲି। ତାପରେ ସେପଟେ ମୁଁ ଯାଇକି ଦେଖିଲା ବେଳକୁ ମା ନା ତାଙ୍କର ଚାଉଳ ବଦଳରେ ଆଜି ସୁଜି ଆଣିକି ଖଳି କରୁଛନ୍ତି। ଆଉ ସୁଜି ଖଳି ମା କେମିତି କରୁଛନ୍ତି, ମୁଁ ସେ ଛିଡ଼ା ହେଇକି ଦେଖିଲି ଆଉ ଟିକେ ଟିକେ ଭିଡ଼ିଓ ବି ସୁଟ୍ କରିଦେଲି। ତାପରେ ଆମର ସାଙ୍ଗେ ସାଙ୍ଗେ ମା ତିଆରି କରିଦେଲେ। ମା ମାନେ କିଏ ବୁଝିପାରୁଛନ୍ତି, ମାନେ ମୋ ଶାଶୁ। ତାପରେ ମୁଁ ଖଳି ହେଇଗଲା। ଖଳି ହେଇସାରିଲା ପରେ ମାଆଙ୍କ ଟିକେ କାଢ଼ିକି ଦେଇଦେଲି ମୁଁ ନଡ଼ିଆ। ସେ ନଡ଼ିଆ କୁଟିଦେଲେ। ନଡ଼ିଆ କୁଟି ସାରିଲା ପରେ ଆମେ ଶାଶୁ ବୋହୂ ଆମର ଯୁଗଳ ମୂର୍ତ୍ତି ବସିଗଲୁ। କ'ଣ କରିବା ପାଇଁ ନା ଛୋଟ ଛୋଟ ଆଲି ବୁଣିବା ପାଇଁ, ଆଲି ବୁଣିବା ପାଇଁ ନା ଆଲି ଗଲା ତିଆରି କରିବା ପାଇଁ, କାହିଁକିନା ପିଠା କରିବାର ଅଛି ନା ଆଜି କୁମାର ପୂର୍ଣ୍ଣିମା ପୂଜାରେ ଲାଗିବ ଭୋଗ। ସେଥିପାଇଁ ମୁଁ ଏପଟେ ମା ସେଠି ବଳା କରିକି ଦେଇଦେଲି।
ଏତେ ବଡ଼ କୁମାର ପୂର୍ଣ୍ଣିମାଟା ପିଠା ହବନି? ଏମିତି କେମିତି ହବ ଯେ?
ତା ଘରେ ଆଜି ପିଠା ହବ, ସିଏ ପୁଣି ଗଇଁଠା ଗୁଳି ପିଠା। ଏମିତି ନହେଲେ କ'ଣ ମୋ ପୁଅମାନେ କ'ଣ ଖାଇବେ ଯେ? ତାପରେ ମୁଁ ଆସିକି ଏଠି ପିଠା କରିଦେଇଥିଲି। ମାଆଙ୍କୁ ଟିକେ ପସନ୍ଦ ହେଲାନି, ସିଏ ଆଉ ଟିକେ ଆସିକି ଟିକେ ଅମୁଲ ପାଣି କରିକି ଦେଇଦେଲେ, ଆଉ ଟିକେ ନଡ଼ିଆ ଆସିକି ଲାଗିଲା।
ପାରମ ହବ ତ, ସେଇଥିପାଇଁ ଶାଶୁ
ତାପରେ ମୁଁ ପଳେଇଗଲି, ପୁଅକୁ ସଜବାଜ କରି ତାକୁ ନୂଆ ଡ୍ରେସ୍ ପିନ୍ଧିକି ତାକୁ ରେଡ଼ି କରିଦେଲି। ତାକୁ ଭଲ ଭାବରେ ପାଉଡର ଫାଉଡର ପକେଇ, ଏମିତି ପାଉଡର ମାରିଲି ଯେ ଗେଞ୍ଜି ଫେଞ୍ଜି ବି ରହିଲାନି।
ଚୁଟି ଗୋଟେ ପୁଅ ଏମିତି ଆଣିକି ବି ତାକୁ ମୁହଁରେ ପାଉଡର ବୋଳିଦେଲି।
ଗେଞ୍ଜି ଏକା ଆଣିକି ଏପଟକୁ ଲାଗୁ, ସେପଟକୁ ଯାଉନି, ସେପଟକୁ ଲାଗୁ, ଏପଟକୁ ଯାଉନି। ତାପରେ ମୁଁ ପଳେଇ ଯାଇଥିଲି ଯୋଉଠି ଚାନ୍ଦ ପୂଜା କରିବି, ଘଟ ବସେଇକି ପୂଜା କରିବି। ସଜ କରି ଦେଖନ୍ତୁ, ଜହ୍ନ ତାରା ସବୁ ମୁଁ ଏଠି ଆଙ୍କି ଦେଇଛି। ଆପଣମାନେ ଏମିତି ଆଙ୍କିଛନ୍ତି ନା?
ସେଇ ସମୟରେ ଏଣ୍ଟ୍ରି ମାରିଲେ। କାହିଁକି ନା
ମୁଁ ଯୋଉ ଚାନ୍ଦ ଫାନ୍ଦ ତିଆରି କରିଥିଲି, କାକି ଶାଶୁମା ତାକୁ ଆଉ ଟିକେ ଟୁଇଷ୍ଟ ଦେବା ପାଇଁ ତା ଚାରିପଟେ ଟିକେ ଫୁଲ ଚନ୍ଦନ ଦେଇଦେଲେ। ତାପରେ ମୁଁ କ'ଣ କଲି ନା ଏପଟେ ଆସିକି ଫଳମୂଳ ସବୁ କାଟିଦେଲି, ଦୁଧ ଦହି ମହୁ ପକେଇ ଗୋଟେ କଞ୍ଚାମୃତ କରିଦେଲି। ତାପରେ ସବୁ ଦେଖନ୍ତୁ ଏଠି ସଜ କରିକି ପୁରା ରେଡ଼ି କରିଦେଲି। କାରଣ ବା ସଜ କଲା, ତାପରେ ଚାନ୍ଦକୁ ଅପେକ୍ଷା ଥିଲା। ଚାନ୍ଦ ଦେଖିଲା ଟିକେ ବାହାରିଛି, ତାକୁ ଆସିକି ମେଘ ଆସିକି ଢାଙ୍କି ଦଉଛି। ତାପରେ ବୁଢ଼ା କାଳେ ଚାନ୍ଦ ବୁଢ଼ା ହେଇଯିବ ଆଉ ଏ ପିଲାମାନେ ବୁଢ଼ା ବର କିଏ ବୁଢ଼ା କନ୍ୟା ପାଇବ ନ ପାଆନ୍ତୁ, ସେଥିପାଇଁ କାଳେ ମୁଁ ଗାଳି ଶୁଣିବି, ସେଥିପାଇଁ ମୁଁ ପଳେଇ ଆସିଲି। ଆସିକି ଫାଷ୍ଟ କ'ଣ କଲା, ଚାନ୍ଦକୁ ଦେଖିଲି। ଚାନ୍ଦ ଦେଖି ମୁଁ ଘଟ ପୂଜା କରିଦେଲି। ଘଟ ପୂଜା ସାରିଲା ପରେ ତାପରେ ଚାନ୍ଦକୁ ପୂଜା କଲି। ଚାନ୍ଦକୁ ପୂଜା କରିସାରିଲା ପରେ ମୁଁ ମୋର କୁନି ଦିଅର, ଗୋଟେ ଛୋଟ କୁନି ଦିଅରଟେ ଅଛି, ତାକୁ ଫାଷ୍ଟ ମୁଁ ପୂଜା କରିବା ପାଇଁ ଲାଗିଗଲି, କାହିଁକି ନା ମୁଁ ତାର ଭାଉଜ ହେବି, ସେଥିପାଇଁ ମୁଁ ତାକୁ ପୂଜା କରିପାରିବି।
ତାରି ଭିତରେ ଦିଅରକୁ ପୂଜା କରୁ କରୁ ନା ମୁଁ
ମୁଁ ତାକୁ ପୂଜା କଲି। ଚାନ୍ଦକୁ ଦେଖୁଥା, କାଳେ ଚାନ୍ଦ ଆଉ ବୁଢ଼ା ହେଇଯାଏନି ତ, କାହିଁକି ନା ମୋ ଏଇ କୁନି ଦିଅରଟା ଗୋଟେ ବୁଢ଼ୀ କନ୍ୟା ଯେମିତି ନ ବଜା, ତାକୁ ପୂଜା ଟିକେ ଗେଲ କରିଦେଲି। ତାପରେ କାକି ମା ଏଠି ଆସିକି ମୋ ପୁଅକୁ ଆଉ ଭଣଜାକୁ ପୂଜା କରୁଛନ୍ତି, କାହିଁକି ନା ମା ମାନେ ତ ଆଉ ପୂଜା କରିପାରିବେନି, ସେଥିପାଇଁ ତାଙ୍କ ବୁଢ଼ୀ ମା ଆଉ ଭଣଜାଙ୍କର ଆଈ।